ପୁଣି ବିବାଦ ଘେରରେ ଭଟଲି ଶ୍ୟାମ ବାବା ମନ୍ଦିର। ତେବେ କାହିଁକି ବାରମ୍ବାର ଏ ଅଭିଯୋଗ ଆସୁଛି? ଏ ଅଭିଯୋଗକୁ କ'ଣ ପାଇଁ ବାରମ୍ବାର ବଜରଙ୍ଗଲାଲ ଅଗ୍ରୱାଲ ଯେ ପ୍ରତିବର୍ଷ ଯିଏ ଏକାଦଶୀ ଦିନ ଅନଶନରେ ବସନ୍ତି, ଏ ସମସ୍ତ କଥାକୁ ଖଣ୍ଡନ କରୁଛନ୍ତି ମନ୍ଦିର କମିଟି। ତେବେ ଆମ ସାଙ୍ଗ ଅଛନ୍ତି ମନ୍ଦିର କମିଟି ଅଛନ୍ତି ସମ୍ପାଦକ ଶିବ କୁମାର ଅଗ୍ରୱାଲ। ସିଧାସଳଖ ଆଲୋଚନା କରିବା। ଶିବବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଆପଣଙ୍କୁ ବି ସ୍ୱାଗତ।
ଆଜ୍ଞା, ବାରମ୍ବାର ଅନଶନରେ ବଜରଙ୍ଗଲାଲ ଅଗ୍ରୱାଲ, ଆପଣ ମନ୍ଦିର କମିଟି ତରଫରୁ କେମିତି ଦେଖୁଛନ୍ତି?
ଆଜ୍ଞା, ଆମର ମନ୍ଦିର କମିଟିରେ ଯେତେ ଲୋକ ଅଛନ୍ତି ଆଉ ଯେଉଁମାନଙ୍କର ଆଜ୍ଞା ଶ୍ୟାମ ବାବା ଇଷ୍ଟ ଦେବତା, ମୁଖ୍ୟ ଦେବତା ଅଛି, ତାଙ୍କମାନଙ୍କୁ ଆଜ୍ଞା ଆପଣ ଆଜ୍ଞା ପଚାରନ୍ତୁ, ଲାଖେ ଲୋକରୁ 99,999 ଲୋକ ଶ୍ୟାମ ମନ୍ଦିର ବହୁତ ଭଲ ଭାବରେ ଚାଲୁଛି କହିବେ। ଏ ଏକା ବଜରଙ୍ଗ ଅଗ୍ରୱାଲ ଖାଲି ଶ୍ୟାମ ମନ୍ଦିରରେ ଦୁର୍ନୀତି ଚାଲୁଛି, ଏ ନୀତି ଚାଲୁଛି ବୋଲିକରି କହୁଛନ୍ତି। ଆମର ଆଜ୍ଞା ଆକାଉଣ୍ଟ ପ୍ରତ୍ୟେକ ବର୍ଷ ସେମାନଙ୍କ ଦ୍ୱାରା ଅଡ଼ିଟ୍ ହେଉଛି, ଏଣ୍ଡୋମେଣ୍ଟ କମିଶନର ଚେକ୍ କରୁଛି। କୌଣସି ପ୍ରକାର ଅର୍ଥନୈତିକ କିଛି ବି ତାନେ ହେବାର ଚାନ୍ସ ନାହିଁ। ବଜରଙ୍ଗ ଅଗ୍ରୱାଲା ଯଦି କହୁଛନ୍ତି କି ଶ୍ୟାମ ମନ୍ଦିରରେ କୋଟି କୋଟି ଟଙ୍କାର ହେରଫେର ହେଉଛନ୍ତି ବୋଲୁଛନ୍ତି ବେଲେ ବଜରଙ୍ଗ ଅଗ୍ରୱାଲା ଆଜ୍ଞା ତାଙ୍କର ପୁଅକୁ ଧରିକି ଶ୍ୟାମ ମନ୍ଦିରକୁ ଚଢ଼ି ଯାଆନ୍ତୁ, ମୁଁ ମୋ ପୁଅକୁ ଧରିକି ଆଜ୍ଞା ଶ୍ୟାମ ମନ୍ଦିରକୁ ଚଢ଼ିଯିବି। ସତ ସତ ଯେଉଁଟା ସାର୍ ତାନେ ବାହାରିବ ସାମ୍ନାରେ। ସେ ସମ୍ପୃକ୍ତ ବଜରଙ୍ଗ ଅଗ୍ରୱାଲା ଆଜ୍ଞା ଶ୍ୟାମ ମନ୍ଦିର 2 ଲକ୍ଷ ଟଙ୍କା ତାନେ ଖାଇ ଦେଇଛନ୍ତି। ସେ ଧର୍ମଶାଳା ତାଙ୍କ ବାପାର ଦେହାବସାନ ଟାଇମ୍ରେ 15 ଦିନ ୟୁଜ୍ କଲେ, 1.5 ଲକ୍ଷ ଟଙ୍କା ଭଡ଼ା ଥିଲା, ଦେଲେ ନାହିଁ। ତାପରେ ବଲାଙ୍ଗୀରର ଗୋଟେ ନେତାଙ୍କର ଝିଆରୀର ବାହାଘର କରାଇଲେ, 50,000 ଟଙ୍କା ଶ୍ୟାମ ମନ୍ଦିର ଧର୍ମଶାଳାର ହେଲା, ସେ 2 ଲକ୍ଷ ଟଙ୍କା ଆଜ୍ଞା ତାନେ ଦେଇନାହାନ୍ତି। ସେ ଖାଲି ଆଜ୍ଞା ସେ ଶ୍ୟାମ ମନ୍ଦିରକୁ ପୈତୃକ ସମ୍ପତ୍ତି ଭାବୁଛନ୍ତି।
ସେ କହୁଛନ୍ତି ବ୍ୟବସାୟ କ'ଣ ହେଉଛି, ଆପଣ ଲୋକ କିଛି ଲୋକଙ୍କୁ ଦିଆଯାଉନି। ଆପଣ କହିଲେଣି ବଜରଙ୍ଗ ବାବୁ ତାଙ୍କର ନିଜର କାମରେ ବି ପଇସା ଦେଇନାହାନ୍ତି, କିନ୍ତୁ କାହା କଥା ସତ ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ଆପଣ ଆଜ୍ଞା ଭଟଲି ଯାଆନ୍ତୁ କିମ୍ବା ଆଜ୍ଞା ବରଗଡ଼ର ବି ଯେଉଁଠାରେ ବି ଆପଣଙ୍କୁ ଇନକ୍ୱାରି କରିବାର ଅଛି କରନ୍ତୁ, ଭଲ ଲୋକମାନେ ହିଁ ଆଜ୍ଞା ବତାଇ ଦେବେ ସତ କ'ଣ, ସତ କ'ଣ। ଏଟା କ'ଣ କି ଆଜ୍ଞା ଶୁଣନ୍ତୁ, ଓଡ଼ିଶାର ଯେମିତି ଆଜ୍ଞା 90% ଲୋକ ଜଗନ୍ନାଥ ମହାପ୍ରଭୁଙ୍କୁ ନିଜର ଆଜ୍ଞା ଇଷ୍ଟ ଦେବତା ଭାବନ୍ତି, ସେମିତି ଆଜ୍ଞା ରାଜସ୍ଥାନର ଲୋକ ଏ ଖାଟୁ ଶ୍ୟାମଜୀକୁ ନିଜର ଇଷ୍ଟ ଦେବତା ଭାବନ୍ତି। ଆଉ ଜେନେରାଲି ଆମର ଆଜ୍ଞା ଶ୍ୟାମ ମନ୍ଦିରଟା ତାମାନେ ଯେଉଁମାନେ ଶ୍ୟାମ ବାବାଙ୍କୁ ଇଷ୍ଟ ଦେବତା ମାନନ୍ତି, ତାଙ୍କ ଦ୍ୱାରା ଦାନ କରିଥିବା ଦାନରେ ହିଁ ମନ୍ଦିରଟା ବନିଛି। ହଁ, ମାଧବ ବାବାଙ୍କ, ସନ୍ନ୍ୟାସୀ ମାଧବ ବାବାଙ୍କର ଆଜ୍ଞା ଲିଡରସିପ୍ରେ ବନିଛି। ଏ ବଜରଙ୍ଗ ଲାଲ ଅଗ୍ରୱାଲା ଯେଉଁଟାକୁ ମାଧବ ବାବା ମୋର ଅଜା ବୋଲିକିରି କହୁଛନ୍ତି, ତାଙ୍କର ବଜରଙ୍ଗ ଅଗ୍ରୱାଲଙ୍କର ବାପାଙ୍କର ବ୍ୟବହାରରେ ସେ ସନ୍ତୁଷ୍ଟ ନ ହେବା ଦ୍ୱାରା ସେ ଦେହତ୍ୟାଗ କରିବାର 25 ବର୍ଷ ଆଗରୁ ଘରକୁ ଆଜ୍ଞା ତ୍ୟାଗ କରିକିରି ସନ୍ନ୍ୟାସୀ ଜୀବନଯାପନ କରୁଥିଲେ। ମାଧବ ବାବାଙ୍କ ଲିଡରସିପ୍ରେ ଲୋକମାନଙ୍କର ଦାନରେ ମନ୍ଦିରଟା ବନିଛି। ଆଜ୍ଞା ଆମେ ନିଜେ ବଜରଙ୍ଗ ଅଗ୍ରୱାଲାକୁ 2007 ପର୍ଯ୍ୟନ୍ତ 25 ଥର ଡାକିଲୁ ଯେ ସେ ମନ୍ଦିରକୁ ଆଜ୍ଞା ଆସିଲେ ନାହିଁ। 2009 ପରେ ଯେତେବେଳେ ଡେଭଲପମେଣ୍ଟଟା ଚାଲୁ ହେଲା, ସେ ମନ୍ଦିରଟା ମୋର ବାପର ସମ୍ପତ୍ତି ବୋଲିକିରି ମନ୍ଦିର କମିଟି ନାଁରେ ଆଜ୍ଞା ଡକାୟତି କେସ୍ କରିଛନ୍ତି। ପାଞ୍ଚ ଛଅଟା କେସ୍ ଚାଲିଛି, ଏଣ୍ଡୋମେଣ୍ଟ କୋର୍ଟରେ ଆଜ୍ଞା କେସ୍ ଚାଲିଛି। ଆପଣ ଆଜ୍ଞା ଭଟଲି ଆଉ କୁସନପୁରୀ ଚାଲନ୍ତୁ, ଯେତେ ଭଦ୍ର ବ୍ୟକ୍ତି ବି ଅଛନ୍ତି ଅଦର କାଷ୍ଟର, ପଚାରିବେ କି ଶ୍ୟାମ ମନ୍ଦିର କ'ଣ ବୋଇଲେ ସେମାନେ କହିବେ। ଓନ୍ଲି ବଜରଙ୍ଗ ଅଗ୍ରୱାଲା ଛଡ଼ା ଆଜ୍ଞା 9999 ଲୋକ, ତାମାନେ 99,999 ଲୋକ ଖୁସ୍ ଅଛନ୍ତି। ଆଉ ଏକା ବଜରଙ୍ଗ ଅଗ୍ରୱାଲଙ୍କ ମନରେ ପାପ ଅଛି ବୋଲିକିରି ସେ ଆଜ୍ଞା ଏସବୁ କାଣ୍ଡ କରୁଛନ୍ତି।
ଆଜ୍ଞା, 5 ଦିନ ହେଲା ଅନଶନ ବସିଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବି ବିଗିଡ଼ିଲାଣି।
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, 5 ଦିନ ହେଲାଣି ଜଣେ ଆଜ୍ଞା ଅନଶନରେ ବସିଲା ପରେ ସେ ଲୋକର ଆଜ୍ଞା ସୁଗର ଲେବୁଲଟା ତାନେ ଠିକ୍ ଅଛି ବେଲେ ସେଇଟା ଅନଶନ କି କ'ଣ ଆଜ୍ଞା ସରକାର ତାନେ ଚେକ୍ କରୁ। ଆଜ୍ଞା, 5 ଦିନ ଅନଶନ ବସିଲା ପରେ ସମସ୍ତଙ୍କର ସୁଗର ଲେବୁଲଟା ଡାଉନ୍ ହେଇଯାଏ। ଯଦି ଆଜ୍ଞା ପ୍ରକୃତରେ ଅନଶନ ବେଲେ ସୁଗର ଲେବୁଲଟା ଆଜ୍ଞା ହେବା କଥା ଡାଉନ୍, କେମିତି ହେଇନି କ'ଣ ସେଟା ସାର୍ ତାନେ ତହସିଲଦାର ସାର୍ ତାନେ ଚେକ୍ କରିବେ। ଆଜ୍ଞା, ମନ୍ଦିର ରେପୁଟେସନ୍ ବହୁତ ଭଲ ଅଛି। ପଶ୍ଚିମ ଓଡ଼ିଶାରୁ ପାଞ୍ଚଟା ଟପ୍ ମନ୍ଦିର ଭିତରେ ଆଜ୍ଞା ତାନେ ଶ୍ୟାମ ମନ୍ଦିର ଆସୁଛି। ଆପଣ ନିଜେ ଯେତେ ଆଜ୍ଞା ଭଦ୍ର ବ୍ୟକ୍ତି ଅଛନ୍ତି ତାନେ ପଚାରନ୍ତୁ। ଆଉ ତାପରେ ଆଜ୍ଞା ଆପଣ ନିଜେ ବି ଦେଖିଛନ୍ତି, ଶ୍ୟାମ ମନ୍ଦିର ଭିତରେ ମାଧବ ବାବାଙ୍କର ଫଟୋ ଲାଗିଛି ଆଉ ମାଧବ ବାବାଙ୍କର ଡେଲି ପୂଜା ହେଉଛି। ଆମେ ସେ ସନ୍ନ୍ୟାସୀ ମାଧବ ବାବାକୁ ଭଗବାନ ଭଳି ଆଜ୍ଞା ମାନୁଛୁ। ଏ ତାନେ ବଜରଙ୍ଗ ଅଗ୍ରୱାଲା ଯେଉଁ କହୁଛି ମୋର ଅଜା ମାଧବ ବାବା, ତାର ଅଜା ମାଧବ ବାବା ସାଥିରେ ସନ୍ନ୍ୟାସୀ ମାଧବ ବାବାର ରିଲେସନ୍ କିଛି ନଥିଲା।
ବାରମ୍ବାର ଆପଣଙ୍କ ସାଙ୍ଗରେ ବଜରଙ୍ଗ ବାବୁଙ୍କର ବାରମ୍ବାର ବୈଠକ ବସୁଛି, ଉପଜିଲ୍ଲାପାଳ ଅଛନ୍ତି, ତହସିଲଦାର, ବିଡ଼ିଓ, ଏସ୍ଡିପିଓ, କାହିଁକି ସମାଧାନ ବାଟ ଫିଟୁନି ତାହେଲେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେ ଲୋକର ମନରେ ପାପ ଅଛି କି ସେ ଲୋକ କହୁଛି କି ଏଟା ମୋର ତାନେ ଫାଦର ପ୍ରପର୍ଟି। ଆମେ କହୁଛୁ ଏଟା ଜନସାଧାରଣଙ୍କ ପ୍ରପର୍ଟି। କାରଣ ସେ ମାଧବ ବାବା ବି ତାଙ୍କର ୱିଲନାମାରେ ଲେଖିଦେଇଥିଲେ କି ଏଟା ଶ୍ୟାମ ଭକ୍ତମାନଙ୍କର ସ୍ୱୋପାର୍ଜିତ ସମ୍ପତ୍ତିରେ ତିଆରି ହେଇଛି। ତାପରେ ଆଜ୍ଞା, ସେ ମାଧବ ବାବା ସେ ମନ୍ଦିରର ସବୁ ଜମି ପାତିର ପଟା ପାଟା ସବୁ ମନ୍ଦିର ନାଁରେ ଅଛି। ଆଉ ତାପରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁ ଜାଗାରେ ମନ୍ଦିରଟା ହେଇଛି, ସେ 26 ଡିସମିଲ ଜାଗା ଗୋଟେ ଆଜ୍ଞା ସେପାରେଟ୍ ଲୋକଟେ ତାନେ କରିଥିଲା, ଦାନ କରିଥିଲା। ଆଉ ବାକି ହଁ ହେଇଥିଲା। ହଁ, ମାଧବ ବାବା ଆଜ୍ଞା ଭଗବାନ ସଦୃଶ୍ୟ। ମାଧବ ବାବା ନଥିଲେ ଭଟଲି ମନ୍ଦିର ହେଇପାରିନଥାନ୍ତା।
ସେ କହୁଛନ୍ତି ଆପଣଙ୍କର ଶ୍ୟାମ କୁଣ୍ଡ ଯେଉଁ ସୁଇମିଂ ପୁଲ୍, ତାକୁ ଆପଣ ଗୋଟେ ଇଏ ଅଲଗା ଉପାୟରେ ବ୍ୟବହାର କରୁଛନ୍ତି।
ଆଜ୍ଞା।
ଯାହା ଭିଡ଼ିଓ ଭାଇରାଲ କରୁଛନ୍ତି ସେ।
ନା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଭଟଲି ମନ୍ଦିରରେ କେବେ ବି ଆଜ୍ଞା ଶ୍ୟାମକୁଣ୍ଡ ନଥିଲା। ଆମେ ଗୋଟେ କୁଣ୍ଡଟେ କଲୁ। ସେ କୁଣ୍ଡରେ ପାଣିଟା ଯେତେବେଳେ ମଇଳା ହେଲା ବେଲେ କେହି ଆଉ ସେ କୁଣ୍ଡରେ ସ୍ନାନ କଲେ ନାହିଁ। ଆଉ ସେ କୁଣ୍ଡଟା ମନ୍ଦିର ପରିସରର ବହୁତ ବାହାରେ ଅଛି। ତାକୁ ତାପରେ ଆଜ୍ଞା ସୁଇମିଂ ପୁଲ୍ ଆକାରରେ ତାନେ କରାଗଲା। ଲୋକମାନେ ଆଜ୍ଞା ତାନେ ଯାଉଛନ୍ତି, ସୁଇମିଂ ପୁଲ୍ରେ ଆଜ୍ଞା ଗାଧେଇଲେ, ଖାନା ଖାଇଲେ, ଦର୍ଶନ କଲେ।
ଇଂଲିଶ ଗାନା ବଜେଇକିରି ଆପଣ ତାର ଡ୍ୟାନ୍ସ ବି ହେଉଛି ସେଠି, ଅଭିଯୋଗ ଯାହା ଅଭିଯୋଗ କରୁଛନ୍ତି ପ୍ରେସ୍ ମିଟ୍ରେ।
ଶୁଣନ୍ତୁ ଆଜ୍ଞା, ବିବାହର ପାର୍ଟିରେ, ପୁଲ୍ ପାର୍ଟିରେ ଆଜ୍ଞା ଗାନା ବଜାଯାଏ, କିନ୍ତୁ ଆଜ୍ଞା ସେଟା ଆଜ୍ଞା 3 ନମ୍ବର ଗେଟ୍ରେ ଅଛି। ତାହେଲେ ଫାର୍ଷ୍ଟ ଗେଟ୍ ଶ୍ୟାମ ମନ୍ଦିର ଗେଟ୍ ଅଛି, ସେକେଣ୍ଡ ଗେଟ୍ ବି ଶ୍ୟାମ ମନ୍ଦିର ଗେଟ୍ ଅଛି। ସେଟା ସେ ମନ୍ଦିର ପରିସରର ବାହାରେ ହେଉଛି। ସେଟା ଆଜ୍ଞା ସବୁ ଜାଗାରେ ଚାଲିଛି। ସେଟା କିଛି ବଡ଼ କଥା ନୁହଁ। ସେ ତାହେଲେ ଅନନେସେସରି ଆଜ୍ଞା ବ୍ଲେମ୍ କରୁଛନ୍ତି। ତାପରେ ଆଜ୍ଞା ଦୁଃଖର କଥା, ସେ ଆଜ୍ଞା ଲେଖିଛନ୍ତି କି ମାଧବ ବାବା ସୁରକ୍ଷା କମିଟି ଆଜ୍ଞା।
ଆଞ୍ଚଳିକ ସୁରକ୍ଷା।
ଆଞ୍ଚଳିକ ସୁରକ୍ଷା କମିଟି ଆଜ୍ଞା। ମାଧବ ବାବା ତ ଶ୍ୟାମ ମନ୍ଦିର ଭିତରେ ଆଜ୍ଞା ପୂଜା ପାଉଛନ୍ତି। ମାଧବ ବାବା କ'ଣ ଅସୁରକ୍ଷିତ ଅଛନ୍ତି ଯେ ତାହେଲେ ସୁରକ୍ଷା କରିବେ କି?
ଯେ ଆପଣ କହନ୍ତି ଯେ ବଜରଙ୍ଗ ବାବୁ ଯାହା କହନ୍ତି ସବୁ ମିଛ, ଆପଣ ଖଣ୍ଡନ କରୁଛନ୍ତି।
ହଁ, ପୁରା ପୁରା ଆଜ୍ଞା, 120% ମିଛ। ଆଉ ସାର୍, ଆପଣଙ୍କୁ ମୁଁ ଆଜ୍ଞା ଅନୁରୋଧ କରୁଛି, ଆପଣ ବରଗଡ଼ର ବି ଯେଉଁମାନେ ଆମର ସେ ଶ୍ୟାମ ବାବାଙ୍କର ଭକ୍ତମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଇନକ୍ୱାରି କରନ୍ତୁ ବଜରଙ୍ଗ ଅଗ୍ରୱାଲାର ରେପୁଟେସନ୍ କ'ଣ ଆଉ ବର୍ତ୍ତମାନ ମନ୍ଦିର ଯେଉଁ ପରିଚାଳନା କରୁଛନ୍ତି ତାଙ୍କ ରେପୁଟେସନ୍ କ'ଣ। ବଜରଙ୍ଗ ଅଗ୍ରୱାଲା ଦୀର୍ଘ 8 ବର୍ଷ ହେଲାଣି ଏମିତି କରି ଏମିତି ମନ୍ଦିରକୁ ବଦନାମ କରିବା ଚେଷ୍ଟା କରିକି ବି ଆଜ୍ଞା ଫେଲ୍ ହେଇଛନ୍ତି। ସତ୍ୟଟା ସତ୍ୟ ଆଉ ମିଛଟା ମିଛ ହୁଏ ଆଜ୍ଞା।
ତ ଦେଖୁଥିବେ ନିଶ୍ଚିନ୍ତ ଭାବରେ ଯିଏ ଥିଲେ ସେ ମନ୍ଦିର କମିଟିର ଶିବକୁମାର ଅଗ୍ରୱାଲଙ୍କ ପ୍ରତିକ୍ରିୟା, ସମସ୍ତ କଥାକୁ ଯେ ବଜରଙ୍ଗ ଅଗ୍ରୱାଲଙ୍କ ସମସ୍ତ କଥାକୁ ସେ ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି। ତ ଦେଖିବା ବାକି ରହିଲା ଜିଲ୍ଲା ପ୍ରଶାସନ ଏ ମନ୍ଦିର କମିଟି ଉପରେ କେବେ ପକାଉଛି ପୂର୍ଣ୍ଣଚ୍ଛେଦ, କେବେ ସମସ୍ତଙ୍କ ଭିତରେ ଇଏ ମନ୍ଦିର ପ୍ରତି ଆଗ୍ରହ ବଢ଼ିବ, ତା ଉପରେ ସମସ୍ତ ନଜର। ଭଟଲିରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଧରା, ରିପୋର୍ଟର ଟୁଡେ।